ଜଟିଳ ରୋଗର ଅସ୍ତ୍ରୋପଚାରରେ ସହାୟକ ହେଉଛି ରୋବୋଟିକ୍ ସର୍ଜରୀ, ଯାହାକି ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା କମ୍ ସମୟରେ ସଫଳ ଅସ୍ତ୍ରୋପଚାର ସମ୍ଭବ। ବଦଳିଥିବା ଜୀବନ ପ୍ରଣାଳୀ, ଖାଦ୍ୟପେୟ ଯୋଗୁଁ ବହୁ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି ମଣିଷ ଶରୀରରେ। ତେବେ ଏଭଳି ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟା ନିରାକରଣରେ କେୟାର ହସ୍ପିଟାଲ୍ସର ପ୍ରଖ୍ୟାତ ସୁପର ସ୍ପେଶାଲିଟି ଡାକ୍ତରମାନେ ପାରଦର୍ଶିତା ଲାଭ କରିଛନ୍ତି। ଦକ୍ଷିଣ ଓଡ଼ିଶାର ଲୋକଙ୍କ ନିକଟରେ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାରେ ପ୍ରତିବଦ୍ଧତାକୁ ଆହୁରି ସୁଦୃଢ଼ କରି କେୟାର ହସ୍ପିଟାଲ ବିଶାଖାପଟ୍ଟନମ ପକ୍ଷରୁ ପ୍ରଖ୍ୟାତ ସୁପର ସ୍ପେଶାଲିଟି କ୍ଲିନିକାଲ ଡାଇରେକ୍ଟର ଓ ମୁଖ୍ୟ HPB surgery, liver transplantation, GI ଏବଂ ରୋବୋଟିକ୍ ସର୍ଜରୀ ଡାକ୍ତର ବିଶ୍ୱବାସୁ ଦାସ ଏବଂ ବରିଷ୍ଠ ନେଫ୍ରୋଲୋଜିଷ୍ଟ ଓ କିଡନୀ ଟ୍ରାନ୍ସପ୍ଲାଣ୍ଟ ଜାୟଭି ବେଣୁଗୋପାଳ ଫିଜିସିଆନମାନଙ୍କ ମାସିକ ପରାମର୍ଶ ସେବା ବ୍ରହ୍ମପୁରରେ ଜାରି ରହିଛି। ଏହାଦ୍ୱାରା ବ୍ରହ୍ମପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ପଡ଼ୋଶୀ ଜିଲ୍ଲାର ରୋଗୀମାନେ ଘର ନିକଟରେ ବିଶେଷଜ୍ଞଙ୍କ ପରାମର୍ଶ, ପ୍ରାରମ୍ଭିକ ରୋଗ ଚିହ୍ନଟ ଓ ଉନ୍ନତ ଚିକିତ୍ସା ସମ୍ପର୍କିତ ପରାମର୍ଶ ଲୋକଙ୍କୁ ମିଳିପାରୁଛି।
ହେଲା ଡକ୍ଟର ବିଶ୍ୱାବସୁ ଦାସ। ମୁଁ କାମ କରେ as director of gastroenterology surgery and robotic surgery, primarily in Care Hospital, Visakhapatnam. ଆଉ ବିଶାଖାପଟ୍ଟନମରେ ଦୁଇଟା କେୟାର ହସ୍ପିଟାଲ୍ସ ଅଛି, ତା ଦୁଇଟା ଯାକର ଡାଇରେକ୍ଟର ମୁଁ। ତା ସାଙ୍ଗେ ସାଙ୍ଗେ ସବୁ ମାସରେ ବି ମୁଁ ବ୍ରହ୍ମପୁର ଓ ଭୁବନେଶ୍ୱର କେୟାରରେ ବି ପେସେଣ୍ଟକୁ ଦେଖେ। ଆକ୍ଚୁଆଲି ଯେଉଁ ପେଟର ସର୍ଜରୀ ସବୁ କରାଯାଏ, ନର୍ମାଲି ଓପନ୍ ପଦ୍ଧତିରେ କରାଯାଏ। ଆଉ ସାଇନ୍ସ ଇମ୍ପ୍ରୁଭ ହେଲା ପରେ କିଛି ଯେଉଁ simpler surgery like gall bladder stone ହଉ, ହାର୍ନିଆ ହଉ, ଆପେଣ୍ଡିକ୍ସ ହଉ, ଧୀରେ ଧୀରେ ସର୍ଜନ ମାନେ ଲାପ୍ରୋସ୍କୋପି ପଦ୍ଧତିରେ ଏବେ କରୁଛନ୍ତି। ରୋବୋଟିକ୍ ପଦ୍ଧତି ଟିକେ ଇଣ୍ଡିଆକୁ ନୂଆ। ଆଉ ଏ ରୋବୋଟିକ୍ ପଦ୍ଧତିରେ କ'ଣ ହୁଏ, ସେ ଛୋଟ ହୋଲରେ ଲାପ୍ରୋସ୍କୋପି ଭଳିଆ ସର୍ଜରୀ ହୁଏ, କିନ୍ତୁ ଯୋଉ ହୋଲ କରାଯାଏ ସେଇଟା ଅଲମୋଷ୍ଟ ପେନଲେସ୍ ହୋଲ। ତାପରେ ଯୋଉ ସର୍ଜନ ଅପରେସନ କରନ୍ତି, ସେ 3Dରେ କରନ୍ତି, 2Dରେ ନାହିଁ। ତାହେଲେ ଆକ୍ଚୁଆଲ ଯୋଉ ଟିସ୍ୟୁ ଯେମିତି ଦିଶିବ, ତ ସେଇ ଜାଗାରେ ଯାଇକି ପୁରା ପ୍ରେସାଇଜଲି ଯୋଉ ଜାଗାରେ ଅପରେସନ, ସେଇ ଜାଗାରେ ଯେତିକି କରିବା ଦରକାର, ଲାଇକ୍ ସପୋଜ କାହାର କ୍ୟାନ୍ସର କାଢ଼ିବାର ଅଛି, ପ୍ରତି bit by bit every cancer tissue କଢ଼ାଯାଇପାରିବ। ତେଣୁ ସର୍ଜରୀ ପରେ ପେସେଣ୍ଟର ଅଲମୋଷ୍ଟ ପେନ୍ ନଥାଏ। 2 ଘଣ୍ଟା ପରେ ପେସେଣ୍ଟ ବିନା ପେନ୍ରେ ବସିବ। ଆଉ ମେଜରିଟି ସର୍ଜରୀରେ ଗୋଟେ ଦିନ ପରେ ଘରକୁ ଯାଇପାରୁଛନ୍ତି। ତେଣୁ ଆପଣ ଭାବିପାରନ୍ତୁ, ଯୋଉ ପେସେଣ୍ଟ ଆଇସିୟୁରେ 10 ଦିନ ରହୁଥିଲା ଓପନ୍ ସର୍ଜରୀରେ, ରୋବୋଟିକ୍ ପଦ୍ଧତି ଦ୍ୱାରା ଛୋଟ ହୋଲରେ ଯୋଉ ଆମେ ସର୍ଜରୀ କରୁଛୁ, ତା ଦ୍ୱାରା almost painless surgery, bloodless surgery। ଆଉ ଏଥିରେ ସମ୍ପୂର୍ଣ୍ଣ ଭାବରେ କ୍ୟାନ୍ସର କାଢ଼ି ହେଉଛି। ଆଉ ପେସେଣ୍ଟ 10-15 ଦିନ ଜାଗାରେ 2-3 ଦିନ ପରେ କ୍ୟାନ୍ସର ବେମାରରୁ ବି ମୁକ୍ତି ହେଇକି ଯାଇପାରୁଛନ୍ତି। ଏଇଟା ଓଡ଼ିଶାରେ ଏପର୍ଯ୍ୟନ୍ତ ଯୋଉ ଡିଫିକଲ୍ଟ ରୋବୋଟିକ୍ ସର୍ଜରୀ ଏପର୍ଯ୍ୟନ୍ତ ଡେଭଲପ ହେଇନି। ସେଇଥିପାଇଁ ମେଜରିଟି ଅଫ ପେସେଣ୍ଟସ୍ ଓଡ଼ିଶାର ଯୋଉମାନଙ୍କୁ ମୁଁ ଦେଖୁଛି, ସେମାନେ ମୋ ପାଖେ ଆସି ବିଶାଖାପଟ୍ଟନମରେ କରୁଛନ୍ତି। ଆମେ ମୋର ଦେନ୍ 1000 ସର୍ଜରୀ କରିପାରିଛୁ। ଆପଣଙ୍କ ଯୋଉ କୋଶ୍ଚିନ୍ଟା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଲାଇକ୍ ଏଥିରେ ବହୁତ ଅଧିକା ପଇସା ଖର୍ଚ୍ଚ ହୁଏ କି? କାରଣ ଏଇଟା ଅତ୍ୟାଧୁନିକ ଟେକ୍ନିକ। କିନ୍ତୁ ଆମେମାନେ ଏଭଳି କରିଛୁ ଯାହାରେ କି ଯୋଉ ପେସେଣ୍ଟ ଯାହା ପାଖରେ ବିଏସକେୱାଇ କାର୍ଡ ଅଛି, ଯାହା ପାଖରେ ସ୍କିମ୍ର କୌଣସି ବି କାର୍ଡ ଅଛି, ସେଭଳିଆ ପେସେଣ୍ଟସକୁ ବି ଆମେ ରୋବୋଟିକ୍ ପଦ୍ଧତିରେ ଏବେ କରୁଛୁ। ତା ଦ୍ୱାରା ପେସେଣ୍ଟ କମ ପଇସାରେ ବି ଅତ୍ୟାଧୁନିକ ଯୋଉ ଟ୍ରିଟମେଣ୍ଟ, ତାହାକୁ ବହୁତ ପାଖରେ ପାଇପାରୁଛନ୍ତି। ଇଭିନ୍ ନିକଟ ଭବିଷ୍ୟତରେ ଇଭିନ୍ କେୟାର ଭୁବନେଶ୍ୱରରେ ବି ରୋବୋଟ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। କେବଳ ରୋବୋଟ ଆସିଗଲେ ଯେ ହବନି, ସେଥିପାଇଁ ସର୍ଜନର ଇନଭଲଭମେଣ୍ଟ ଦରକାର ଆଉ କମ ପଇସାରେ ହବା ଦରକାର। ଯଦି ଅତ୍ୟଧିକ ପଇସା ହବ, ତାହେଲେ ଲୋକ ତାକୁ ଆଫୋର୍ଡ କରିପାରିବେନି। ତେଣୁ କମ ପଇସାରେ ଆଧୁନିକ ଟେକ୍ନିକ ଆଉ ଇଭିନ୍ ଆୟୁଷ୍ମାନ କାର୍ଡରେ ବି ଆମେ କରୁଛୁ। ସୋସିଆଲ ମିଡିଆରେ ବି ଆମେ କହୁଛୁ। ତା ଛଡା ମୁଁ ଏଇ ଜାଗାରେ ବ୍ରହ୍ମପୁରକୁ ରେଗୁଲାରଲି ଆସୁଛି ଲାଷ୍ଟ ବର୍ଷେ ହେଲା। ଆଉ ଏପଟ ଏରିଆରେ ଆପଣମାନେ ଦେଖିବେ, ୟା ପରେ ପରେ ଆପଣମାନେ ଇଣ୍ଟରଭ୍ୟୁ କରିପାରିବେ, ଏବେ ବି ବହୁତ ପେସେଣ୍ଟ ଅଛନ୍ତି ଯୋଉମାନେ ରୋବୋଟିକ୍ ସର୍ଜରୀ କରିକି ଏଠିକି ଆସିଛନ୍ତି ଆଉ ସବୁ ଭଲ ହେଇକି ଅଛନ୍ତି। ତ ସେଇଭଳିଆ ବହୁତ ପେସେଣ୍ଟ ଅଛନ୍ତି, କାହାର ପାନକ୍ରିଆଟିକ୍ କ୍ୟାନ୍ସର, କାହାର ପାନକ୍ରିଆଟିକ୍ ଷ୍ଟୋନ୍ ଅଛି, କାହାର ଗଲ୍ ବ୍ଲାଡରରେ ବହୁତ ଅଧିକା ଇନଫେକ୍ସନ ହେଇ ଗଲ୍ ବ୍ଲାଡର ଫାଟି ଯାଇଛି, କାହାର ଏସିଡ ରିଫ୍ଲକ୍ସ ହଉଛି। ଏମିତି ବହୁତ ପେସେଣ୍ଟ ଏବେ ବି ଅଛନ୍ତି, ଆପଣ ସେମାନଙ୍କ ସାଙ୍ଗେ କଥା ହେଇପାରିବେ, ଯୋଉମାନେ ରୋବୋଟିକ୍ ପଦ୍ଧତି ଦ୍ୱାରା ଜଲ୍ଦି ଗୋଟେ 2 ଦିନରେ ଟ୍ରିଟମେଣ୍ଟ କରି without ICU, without higher antibiotic, without କଷ୍ଟରେ ଘରକୁ ଯାଇପାରିଛନ୍ତି। ରୋବୋଟିକ୍ କୋଉ କୋଉ ରୋଗ ପାଇଁ? ପେଟର ଯେକୌଣସି ସର୍ଜରୀ ୟୁଜୁଆଲି ଆଇଦର ଲାପ୍ରୋସ୍କୋପି କି ଓପନ ପଦ୍ଧତିରେ ହୁଏ। ଯୋଉ ଡିଫିକଲ୍ଟ ସର୍ଜରୀ ଗୁଡା ପେଟର, ଲାଇକ୍ ଭାବନ୍ତୁ କୌଣସି କ୍ୟାନ୍ସର ହଉ, ଷ୍ଟୋମାକର ହଉ, ଇସୋଫାଗସର ହଉ, କୋଲନର ହଉ କି ଲିଭରର, ପାନକ୍ରିଆସର, ଏଗୁଡ଼ା ସବୁ ଲାପ୍ରୋସ୍କୋପି ପଦ୍ଧତିରେ କରିବା ବହୁତ ଡିଫିକଲ୍ଟ। କିନ୍ତୁ ଓପନ ପଦ୍ଧତିରେ କଲେ ତାର ଆପଣଙ୍କୁ ବଡ଼ 30-40 ସେଣ୍ଟିମିଟର କଟ୍ କରିବାକୁ ପଡ଼ିବ ଆଉ ହସ୍ପିଟାଲ ଆଇସିୟୁରେ ପେସେଣ୍ଟକୁ ବହୁତ ଦିନ ରହିବାକୁ ପଡ଼ିବ, ତାର କମ୍ପ୍ଲିକେସନ୍ସ ବହୁତ ଅଧିକା। କିନ୍ତୁ ରୋବୋଟିକ୍ ସର୍ଜରୀରେ ସେଇ ଯୋଉ ସର୍ଜରୀ ଗୁଡ଼ା ଯଦି ଆମେ ଛୋଟ ହୋଲରେ କରିପାରିବା, ତାହା ଦ୍ୱାରା ପେସେଣ୍ଟ ପାଇଁ ବହୁତ ବେନିଫିଟ। ତେଣୁ ଅଲମୋଷ୍ଟ ପେଟର ସମସ୍ତ ସର୍ଜରୀ ରୋବୋଟିକ୍ ପଦ୍ଧତିରେ ହେଇପାରିବ। କିନ୍ତୁ ସେଥିପାଇଁ ସବୁ ଜାଗାରେ ନା ରୋବୋଟ ଅଛି ନା ଏକ୍ସପିରିଏନ୍ସ ଡକ୍ଟର ଅଛନ୍ତି। ଆମେ ଯୋଉ ସେଣ୍ଟରରେ ମୁଁ କାମ କରୁଛି, ଆଜିକି 2.5 ବର୍ଷ ହେଲାଣି, ଅଲମୋଷ୍ଟ ସମ୍ପୂର୍ଣ୍ଣ ଭାବରେ ଯେକୌଣସି କ୍ୟାନ୍ସର, ପାନକ୍ରିଆସ ଭଳିଆ ଯୋଉ ତୁରନ୍ତ ଡିଫିକଲ୍ଟ କ୍ୟାନ୍ସର, ଯୋଉଟା 5-6 ଘଣ୍ଟା ବି ଲାଗେ, ଆମେ ସେଟାକୁ ରୋବୋଟିକ୍ ପଦ୍ଧତିରେ କରିପାରୁଛୁ। ଆଣ୍ଡ କରିବା ଦ୍ୱାରା ଏଇ ଏରିଆର ଲୋକମାନେ, ଲାଇକ୍ ଗଞ୍ଜାମର ହଉ, ବ୍ରହ୍ମପୁର ହଉ, ବହୁତ ଲୋକ ଉପକୃତ ହଉଛନ୍ତି। ତ ସେଇଥିପାଇଁ ମୁଁ ଚାହିଁଲି ଯେ ଏ ଆୱାରନେସଟା ଲୋକଙ୍କ ପାଖେ ପହଞ୍ଚୁ ଦ୍ୟାଟ୍ ଅଳ୍ପ ପଇସାରେ ଅତ୍ୟାଧୁନିକ ଟେକ୍ନିକ୍ ସେମାନଙ୍କ ଘର ପାଖରେ ବି ଆଭେଲେବୁଲ। ସେମାନେ ବାଙ୍ଗାଲୋର, ହାଇଦ୍ରାବାଦ କି ବହୁତ ଦୂର ଦୂର ଜାଗାକୁ ଯାଇକି ହଇରାଣ ହବା ଦରକାର।
ବିଶେଷଜ୍ଞ ଚିକିତ୍ସା ପାଇଁ ବିଶାଖାପାଟଣା ଯିବାର ଆବଶ୍ୟକତା ଅନେକ ଅଂଶରେ ମିଳିଛି। ଜଟିଳ ପାକସ୍ଥଳୀ ଓ ଅନ୍ତନଳୀ ସମସ୍ୟା, ଯକୃତ ଓ ଅଗ୍ନାଶୟ ରୋଗ, ପାଚନତନ୍ତ୍ର କର୍କଟ, କିଡନୀ ରୋଗ ଏବଂ ଅନ୍ୟାନ୍ୟ ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ ଅନେକ ରୋଗୀ ଉତ୍ତମ ପରାମର୍ଶ ପାଇପାରୁଛନ୍ତି।
बड़ा प्रश्न है। सी, क्या हो रहा है कि आपको मॉनिटरिंग में भी इसका पता चलेगा। अगर आप मॉनिटर नहीं किया, खाली सिम्टम्स में बेस हुआ। सिर्फ देखो, आपका दिल का दौरा है, दिल का दौरे का सिम्टम क्या है? सडनली चेस्ट पेन आता है या जा पेन आता है या सांस का तकलीफ आता है, इमीडिएटली डॉक्टर के पास चले जाता। लेकिन ये किडनी का बीमारी ऐसा नहीं है, ये स्लो पॉइजन जैसा है, वेरी वेरी स्लो पॉइजन। इनको सिम्टम्स बिल्कुल नहीं आता है, इनको पता ही नहीं है। पहले पहले सिम्टम ये होता है कि रात में इनका यूरिन का फ्रीक्वेंसी बढ़ेगा। कोई इसको नोटिस नहीं किया करता है। वो हम रोज आप एक बार जा रहे हैं यूरिन, 6 महीने के बाद दो बार जा रहे हैं, क्या फर्क है? वो डॉक्टर के पास नहीं जाएगा। लेकिन इस स्टेज तक आप एक बार ही जा रहे हैं रात में, सडनली आपको 3-4 बार उठना पड़ रहा है, ये अर्ली डिसीज का सिम्टम हो सकता है। आप जरूर डॉक्टर के पास जाके जांच करवाना चाहिए। ज्यादातर लोग ये सिम्टम को नहीं पकड़ते हैं। ये सिम्टम को नहीं पकड़ने से ये स्टेज 5 पे पहुंच जाएगा। एक बार आप नेफ्रोलॉजिस्ट के पास स्टेज 5 पे आ गया, मेरे पास कुछ ट्रीटमेंट नहीं है, खाली डायलिसिस पे लगाता हूं बस। और स्टेज 5 पे एक बार बीमारी आने से स्टेज 5 से 4, 4 से 3, 3 से 2, ऐसा करने के लिए कोई मेडिसिन अब तक नहीं है दुनिया में। हॉस्पिटल में क्या है कि मैं 15 साल से काम कर रहा हूं उधर से। आप इस पॉइंट पे आपको ये अंदाजा लगा सकते हैं, एक डॉक्टर एक हॉस्पिटल में 15-20 साल काम कर रहा है, मतलब कुछ तो कुछ है उधर। अगर कुछ नहीं है तो डॉक्टर 2 साल में एक और हॉस्पिटल को चले जाएगा, लेकिन एक डॉक्टर, स्पेशलिस्ट डॉक्टर उस हॉस्पिटल में रहे तो इसमें कुछ खास है, है ना? सो ये क्या खास है उधर? डायलिसिस 3-4 तरीके का डायलिसिस है। हर सेंटर्स, आपको बहुत सारा सेंटर्स मालूम है, डायलिसिस का सेंटर इधर भी है। सो इस डायलिसिस से टेक्नोलॉजिकली लिटिल एडवांस्ड डायलिसिस के स्टेज पे हम आ गया, एआई के मोड पे। पता है ना एआई, अभी एआई का चल रहा है, सब जगह पे जमाना चल रहा है। सो इस एआई के मोड पे कुछ अलग सा डायलिसिस हो सकता है, इसको एचडीएफ बोलते हैं, एचडीएफ बोलते हैं। अगर आपका नॉर्मल डायलिसिस चलाने से बाद भी पीपल को सिम्टम्स है, उल्टी हो रहा है, सांस का तकलीफ आता है, ये सब होता है, लेकिन एचडीएफ में एआई के मोड पे चलाने से आप नियर नॉर्मल हो सकता है, नियर नॉर्मल आदमी बन सकता है, लेकिन डायलिसिस तो चालू रखना पड़ेगा। हफ्ते में 2-3 बार डायलिसिस तो चालू रखना पड़ेगा। थोड़ा सा महंगा है, थोड़ा सा महंगा है, ये इतना ज्यादा महंगा भी नहीं है, थोड़ा सा महंगा है, लेकिन इसमें थोड़ा सा ध्यान दे के डायलिसिस करवाना पड़ता है। ऐसा करने से अब नियर नॉर्मल हो जाएगा, ऐसा सुविधा है उधर। और दूसरा, ये सब हम सीकेडी के बारे में पूछ रहे हैं, क्रॉनिक किडनी डिसीज के बारे में। एक और बीमारी है, इसका नाम है acute kidney injury. Acute kidney injury का मतलब ये होता है कि आप एक्यूट डिसीज में इनको सपोर्ट दो, वो नॉर्मल हो जाएगा, पूरा नॉर्मल हो जाएगा, हम जैसा बन जाएगा वो। वो सपोर्ट देने के लिए आपको अलग सा मशीन चाहिए। वो मशीन को हम सीआरआरटी बोलते हैं। सीआरआरटी, किसी को 60 बीपी है, 70 बीपी है, इन लोगों को नॉर्मल डायलिसिस नहीं कर सकते। सो सीआरआरटी पे लगाने से वो नॉर्मल होने का चांस ज़्यादा रहता है। ऐसा सुविधा है केयर हॉस्पिटल। और तीसरा ट्रांसप्लांट। और ट्रांसप्लांट में अलग सा ट्रांसप्लांट है, लेकिन ट्रांसप्लांट में ये भी अगर ब्लड ग्रुप का मैच होने का ट्रांसप्लांट एक तरीका का है और दूसरा तरीका ब्लड ग्रुप मैच होने से भी तो ना होने से भी हम ट्रांसप्लांट कर सकते हैं। ऐसा सुविधा भी है हमारे पास।
ଏହି ହସ୍ପିଟାଲରେ ରୋବୋଟିକ୍ ଜିଆଇ ଅସ୍ତ୍ରୋପଚାର ସଫଳତାର ସହ ପ୍ରାୟ 1000 ଉର୍ଦ୍ଧ୍ୱ ରୋଗୀ ଉପକୃତ ହୋଇପାରିଛନ୍ତି, ଯାହାକି ବହୁ ରୋଗୀ ଏଥିରେ ସୁସ୍ଥ ହୋଇପାରିଛନ୍ତି। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।